ଅପମିଶ୍ରିତ ଡିଜେଲ ଯୋଗାଣରୁ ଏକ ପିକଅପ୍ ଗାଡ଼ିର ଇଞ୍ଜିନ୍ ଖରାପ ଅଭିଯୋଗରେ ଆଜି ବ୍ରହ୍ମପୁର ହରିଡ଼ାଖଣ୍ଡି ସ୍ଥିତ ଅଶ୍ରଫ ପେଟ୍ରୋଲ ପମ୍ପରେ ଯୋଗାଣ ବିଭାଗର ଚଢ଼ାଉ। ପେଟ୍ରୋଲ ପମ୍ପର ଡିଜେଲ ଟ୍ୟାଙ୍କ ଖୋଳତାଡ଼ କରିବା ସହ ସେଥିରେ ଲାଗିଥିବା ପମ୍ପକୁ ମଧ୍ୟ ବାହାର କରିଥିଲେ। ପମ୍ପ ଯାଞ୍ଚ ପରେ ଡିଜେଲର ମାନ ଯାଞ୍ଚ ହୋଇଥିଲା। ତେବେ ଡିଜେଲରେ ଗୋଳିଆ ପାଣି ଆସୁଥିବାରୁ ଗାଡ଼ିରେ ପଡ଼ିବା ଦ୍ୱାରା ସମସ୍ୟା ହୋଇଥିବା କୁହାଯାଇଛି। ତେବେ 2 ଦିନ ପୂର୍ବେ ପେଟ୍ରୋଲ ପମ୍ପରେ ଏକ ପିକଅପ୍ ଗାଡ଼ିରେ ଡିଜେଲ ଭର୍ତ୍ତି କରିଥିଲେ ଗାଡ଼ି ମାଲିକ। କିନ୍ତୁ ଗାଡ଼ିଟି କିଛି ଦୂର ଯିବା ପରେ ରହିଯାଇଥିଲା। ଡିଜେଲ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରି ଗାଡ଼ି ମାଲିକ ରବି ପଶୁପାଳକ ଓ ତାଙ୍କ ଡ୍ରାଇଭର ରବିବାର ସନ୍ଧ୍ୟାରେ ଅଶ୍ରଫ ପେଟ୍ରୋଲ ପମ୍ପରେ ଅଭିଯୋଗ କରିଥିଲେ। ପେଟ୍ରୋଲ ପମ୍ପ ପକ୍ଷରୁ କୌଣସି ସମାଧାନ ନ ହେବାରୁ ପରେ ଅଭିଯୋଗକାରୀ ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ବ୍ରହ୍ମପୁର ଅର୍ବାନ ଏସ୍ଏସ୍ ଏନ୍ ଲକ୍ଷ୍ମଣ ରାଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଅଶ୍ରଫ ପେଟ୍ରୋଲ ପମ୍ପକୁ ଯାଇ ସୋମବାର ଦିନ ଯାଞ୍ଚ ପେଟ୍ରୋଲର ମାନ ଠିକ୍ ଥିବା ବେଳେ ଡିଜେଲ ଅପମିଶ୍ରିତ ବୋଲି ଜାଣିବାକୁ ପାଇଥିଲେ। ତେବେ ଏହା ଯୋଗୁଁ ଟ୍ୟାଙ୍କର ତଳ ପାଖରେ ଥିବା ମଇଳା ପଦାର୍ଥ ସହ ପାଣି ଟାଣି ହୋଇ ଗାଡ଼ିରେ ପଡ଼ିଥିଲା। ପରେ ଗାଡ଼ିଟିର ଇଞ୍ଜିନକୁ ଯାଇଥିବାରୁ ତାହା ଖରାପ ହୋଇଥିବା ନେଇ ଯୋଗାଣ ବିଭାଗ ରିପୋର୍ଟ ଦେଇଛି। ତେବେ ଉକ୍ତ ରିପୋର୍ଟକୁ ମାଲିକ ମାନିବା ସହ ଗାଡ଼ି ମାଲିକଙ୍କ କ୍ଷତିଭରଣ କରିବେ ବୋଲି ସହମତ ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।